ଭକ୍ତି ଓଡିଶା କାର୍ଯ୍ୟକ୍ରମରେ ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ତାଙ୍କର ପରିଚୟ ଜାଣିବା। ସାର୍, ଆପଣ କୋଉଠୁ ଆସିଥିଲେ? ଆପଣଙ୍କ ନାଁ କ'ଣ?
ମୋ ନାଁ ବିଶ୍ୱଜିତ ସିଂ, ମୁଁ ଏ ଶିରିପୁରରୁ ଆସିଥିଲି, ବରମୁଣ୍ଡା।
ବରମୁଣ୍ଡାରେ ରହୁଛନ୍ତି। ମନ୍ଦିର ମାଳିନୀ ସହର, ଏକାମ୍ର କ୍ଷେତ୍ର ଆମ ଭୁବନେଶ୍ୱର। ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ରହିଛି ଆମ ଭୁବନେଶ୍ୱରରେ। ଭୁବନେଶ୍ୱରର ଐତିହ୍ୟ ରହିଛି। କେତେ ଠାକୁରଙ୍କୁ କେତେ ଭଲ ପାଆନ୍ତି ଆଉ କୋଉ ଠାକୁରଙ୍କୁ ବେଶୀ ଭଲ ପାଆନ୍ତି?
ସବୁ ଠାକୁରଙ୍କ ପାଇଁ ତ ମନରେ ଭକ୍ତି ଅଛି। ଯେହେତୁ ଓଡ଼ିଆ, ବେଶୀ ଭଲ ଲାଗେନି ଜଗନ୍ନାଥ ଆଉ।
ଆମେ ଓଡ଼ିଆ, ଆମ ପ୍ରଭୁ ଜଗନ୍ନାଥ ଭାରି ବଢ଼ିଆ, ନାଇଁ କି? ଏମିତି କିଛି ବିଶେଷ ମୁହୂର୍ତ୍ତ ରହିଛି ମହାପ୍ରଭୁଙ୍କୁ ନେଇକି, କିଛି ଅନୁଭୂତି ରହିଛି ଯାହା ଆମ ଭକ୍ତି ଓଡିଶା ମାଧ୍ୟମରେ ଆମ ସହିତ ସେୟାର କରିବେ?
ଆଉ ଅନୁଭୂତି ହେଉଛି ଭୁବନେଶ୍ୱରରେ ରଥଯାତ୍ରା ହୁଏ ଯେତେବେଳେ, ଆପଣ ଜାଣିଥିବେ ଇସ୍କନରେ। ତ ସେଇ ଗୋଟେ ବର୍ଷର କଥା, ଇସ୍କନ ରଥଯାତ୍ରାରେ ମୋତେ ରଥ ଟାଣିବାକୁ ଭଲ ଲାଗେ। ବଡ଼ ଠାକୁରଙ୍କର ରଥ ଟାଣିକି ଆସିଲି, ଇସ୍କନ ଗୁଣ୍ଡିଚା ମନ୍ଦିର ରଥ ଲାଗିଲା। ଭୋକ ବହୁତ ହେଉଥାଏ, କିନ୍ତୁ କିଛି ଯେହେତୁ ଚପଲ ଆଣିନି, ପଇସା କିଛି ଆଣିନି, କାଳେ ଚୋରି ଚାରି ହେଇଯିବ। ତ ଭାଗ୍ୟକୁ ବହୁତ ଭୋକ ହେଲାର ଘଣ୍ଟେ ଅଧଘଣ୍ଟା ପରେ ଦେଖିଲି ଯେ ଖାଇବା ପାଇଁ ମିଳୁଛି, ଲାଇନ୍ ପ୍ରଚୁର। ତ ମୁଁ କହିଲି ଆଉ ଛାଡ଼, ଖାଇବାନି ଆଜି, ଘରକୁ ପଳେଇବା। ଆଉ ଏମିତି ଲାଗିଲା କି ମାନେ ଠାକୁର ନିଜେ ଆସି ଜଣେ ଦେଖିଲେ, ଆରେ ପୁଅ, ମୁଁ ଖାଇବିନି, ମୁଁ ନେଇ ଆସିଛି, ଏ ଖଲିଟା ଆଣି ମୋତେ ଦେଇ ଦେଇକି ଗଲେ। ଜଷ୍ଟ ମୁଁ ଖାଇକି ଖଲି ପକେଇ ବାହାରିଲା ଆସୁ ସିଏ ପଛରେ ନାହାନ୍ତି କିଏ ବି। ତ ଲାଗିଲା ଯେମିତି ଠାକୁର ବହୁତ ହେଲ୍ପ କଲେ ଖାଇବାରେ। ତ ଏଇଟା ମୋତେ ସବୁବେଳେ ହୁଏ କି ଠାକୁର ମୋତେ ଯେତେବେଳେ ଭୋକ ଲାଗେ, ଠାକୁର କେବେ ମୋତେ ଉପାସ ରଖିନାହାନ୍ତି, ଯେମିତି ନା ହଉ ଯୋଉଠି ଗୋଟେ ଖାଇବା ଯୋଗେଇ ଦିଅନ୍ତି।
ଭାବର ଠାକୁର ଭାବ ବୁଝିପାରନ୍ତି, ତାଙ୍କୁ ସୁମରଣା କଲେ ସବୁ କଷ୍ଟ ଦୂର କରିଦିଅନ୍ତି, ନାହିଁ? ଆପଣ ଭକ୍ତିରେ ଡାକିଲେ, ମହାପ୍ରଭୁଙ୍କ ରଥକୁ ଟାଣିଲେ, ଭକ୍ତର ମନ କଥା ଭାବଗ୍ରାହୀ ବୁଝିପାରିଲେ, ନାହିଁ? ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ଅନୁଭୂତି ଆମ ସହିତ ସେୟାର କଲେ। ଆମେ ଏବେ ଯିବା ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ। ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିବ। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, କେଉଁ ଠାକୁରାଣୀକୁ ମାନସିକ ରୂପରେ ମାଟି ଘୋଡ଼ା ଅର୍ପଣ କରାଯାଏ?
ମା ତାରିଣୀ।
ପୂର୍ବରୁ ସଠିକ ଉତ୍ତରଟି ଆପଣ ଦେଲେ ଯେ ମାଙ୍କ ପାଖରେ ନଡ଼ିଆ ନୁହଁ, ମାଟି ଘୋଡ଼ା ବି ଚୈତି ମାସରେ ଅର୍ପଣ କରାଯାଏ, ମାଙ୍କ ପାଖରେ ପୂଜା କରାଯାଏ। ଆପଣଙ୍କ ସହ କଥା ହେଇକି ବହୁତ ଖୁସି ଲାଗିଲା। ଆପଣ ସଠିକ ଉତ୍ତର ଦେଇଥିବାରୁ ଆମ ଭକ୍ତି ଓଡିଶା ତରଫରୁ ଏଇ ଛୋଟିଆ ଉପହାରଟିଏ।
ଧନ୍ୟବାଦ।
ମହାପ୍ରଭୁଙ୍କୁ କେତେ ମାନନ୍ତି?
ମୁଁ ଜଗନ୍ନାଥଙ୍କୁ ମୁଁ ବହୁତ ମାନେ। ଆମ ଓଡ଼ିଶାର ଆରାଧ୍ୟ ଦେବତା ସେ ଏବଂ ଆମ ଘରେ ଘରେ ସୁପରିଚିତ ସିଏ। ତେଣୁ ମୋ ହୃଦୟର ଦେବତା ସିଏ। ତେଣୁ ମୁଁ ତାଙ୍କୁ ବହୁତ ମାନେ ଅନ୍ତର ସହିତ।
କେବେ ଏମିତି ହଠାତ୍ ଡୋରି ଲାଗିଛି, ମହାପ୍ରଭୁଙ୍କ ପାଖକୁ ଯାଇଛନ୍ତି, କିଛି ଅନୁଭୂତି ଅଛି ମହାପ୍ରଭୁଙ୍କ ପାଖରେ?
ହଁ, ନିଶ୍ଚିତ ରୂପରେ ମୁଁ ପୁରୀ ବହୁତ ଥର ଯାଇଛି। ଅବଶ୍ୟ ରଥଯାତ୍ରା ଦେଖିବାର କେବେ ବି ମୋର ଅନୁଭୂତି ହେଇନି, କିନ୍ତୁ ମୁଁ ପୁରୀ ବହୁତ ଥର ଯାଇଛି, ମହାପ୍ରଭୁଙ୍କୁ ଦର୍ଶନ କରିଛି, ବହୁତ ଆନନ୍ଦ ବି ପାଇଛି। ଏବଂ ସେ ଆନନ୍ଦ ମାନେ ମୁଁ ମୋ ଭାଷାରେ ବି କହିପାରିବିନି, ମୁଁ ଏତେ ଆନନ୍ଦ ରୂପେ ପାଇଛି। କିନ୍ତୁ ମୁଁ କେବେ ରଥଯାତ୍ରା ପୁରୀରେ ଦେଖିବାର ସୌଭାଗ୍ୟ ପାଇନି, ମାନେ ମୁଁ ଯାଇପାରିନି ଆଉ।
ଭାବୁଛନ୍ତି ମହାପ୍ରଭୁଙ୍କ ଡୋରି ଲାଗିବ ରଥଯାତ୍ରାରେ, ଏ ବର୍ଷ ରଥଯାତ୍ରାରେ ଆପଣ ଯିବେ?
ନିଶ୍ଚିତ ରୂପରେ ଯଦି ଠାକୁରଙ୍କର ଆଶୀର୍ବାଦ ଥାଏ ମୋ ଉପରେ, ନିଶ୍ଚିତ ରୂପରେ ମୁଁ ସୌଭାଗ୍ୟ ଥିଲେ ନିଶ୍ଚିତ ରୂପରେ ଯିବି।
ଆପଣ କଥା କହିଲା ବେଳକୁ ଭାବ ବିହ୍ୱଳ ହେଇଯାଉଛନ୍ତି। ନିହାତି ମହାପ୍ରଭୁଙ୍କର ଡୋରି ଲାଗିବ, ଆପଣ ରଥଯାତ୍ରାରେ ଯିବେ, ମହାପ୍ରଭୁଙ୍କୁ ରଥରେ ରଥାରୂଢ଼ ଅବସ୍ଥା ଭିତରେ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ।
ଆମେ ଯିବା ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ। ଆପଣଙ୍କ ପାଇଁ ଭକ୍ତି ଓଡିଶା ତରଫରୁ ଗୋଟିଏ ପ୍ରଶ୍ନ ରହିବ, ଯାହାର ସଠିକ ଉତ୍ତର ଦେଲେ ପୁରସ୍କାର ପାଇବେ।
ଆଉ ତ ଟିକେ କହିବେ।
ଶାରଦୀୟ ଦୁର୍ଗା ପୂଜା ପାଇଁ କେଉଁ ସହରଟି ଓଡ଼ିଶାରେ ପ୍ରସିଦ୍ଧ ଅଟେ? ସମ୍ବଲପୁର, କଟକ, ବଲାଙ୍ଗୀର, ପାଟନାଗଡ଼। ଦୁର୍ଗା ପୂଜା କେଉଁ ସହରରେ ବହୁ ଧୁମଧାମରେ ପାଳନ ହୁଏ?
କଟକ।
ଉତ୍ତର କ'ଣ?
କଟକ।
ଓଡ଼ିଶାର ଐତିହ୍ୟ କଟକ। ତାରକସି କାମ ପାଇଁ, ଚାନ୍ଦି ମେଢ଼ ପାଇଁ ପ୍ରସିଦ୍ଧ ଥାଏ। ମାଙ୍କର ମୃଣ୍ମୟୀ ମୂର୍ତ୍ତି ଚାନ୍ଦି ମେଢ଼ରେ ଆଭୂଷିତ ହୁଅନ୍ତି। ଆପଣ ଉତ୍ତର ସଠିକ ଦେଇଛନ୍ତି। ଆମ ଭକ୍ତି ଓଡିଶା ତରଫରୁ ଆପଣଙ୍କୁ ପୁରସ୍କୃତ କରାହେବ।